ନିଅ, ତମ ପାଇଁ ଆଣିଦେଇଛି ଏଇଟା।
କଣ ଇଏ ବଢିଆ, ମାନେ ସମସ୍ତଙ୍କର ଫେଭରେଟ ଜିନିଷ ଏଇଟା।
ଆମ ଘରର ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆଣିଲି।
ଏଇଟା ପାଚିଛି, ଏଇଟା ଟିକେ ଟିକେ କଞ୍ଚା।
ହଁ, ସେଟା କଞ୍ଚା ଅଛି, ରହିଲେ ହେଇଯିବ। କେତେ ଟଙ୍କା ହେଇଥିବ କହିଲ?
ହେଇଥିବ 100 କି 150 କେତେ ହେଇଥିବ।
ହଁ, 500, 500 ଟଙ୍କା ବୋଲ।
କେତେ?
500 ଟଙ୍କା ହେଇଥିବ ଆଉ।
ନା, 500 ତ ହବନି, 150, 100 ଟଙ୍କା ହେଇଥିବ।
ଆରେ, ଏଇଟା 50 ଟଙ୍କା ତିନିଟା ମୁଁ।
ହଁ।
ହଁ ଏ।
ଆମେ ଯୋଉ ଚନ୍ଦ୍ରଗିରିରେ ଖାଇଥିଲୁ, ଗୋଟେ ଗୋଟେ 50। ସେଇ ହିସାବରେ ମୁଁ କହିଲି 150।
ଆରେ ତାଙ୍କ ଜାଗା ଆଣି ସେ ଶୁଣ, ତାଙ୍କ ଟୁରିଷ୍ଟ ଜାଗା ଆସୁଛନ୍ତି ନାଇଁ, ସେଠି ଅଧିକ ପଇସା ନେଇଯାଉଛନ୍ତି ହେଲା। ମୁଁ ଜାଣିଛି ରେଟ୍। ଆମ ଗାଁ ଆଡ଼େ ତ ଚାରି କେତେ 10 ଟଙ୍କା, 5 ଟଙ୍କା ଏମିତିରେ ବିକୁଥିବେ ହାଟକୁ।
ପୁରୀ ଖଟା କଲେ ବଢିଆ ଲାଗିବ।
ହୁଁ, ହାଟକୁ ଆସିଥିବା ଲୋକ ଯାକ ବିକୁଥିବେ, ମୁଁ ଜାଣିଛି।
ହେଲେ ଏଇଟା ଆମ ପଟେ ତ ଏଇ ରେଟ୍, ଆଉ ଯୋଉମାନେ ଭିଡିଓ ଦେଖୁଛନ୍ତି ତାଙ୍କ ସାଇଡରେ କେତେ ରେଟ୍ ଏଇଟା ହେଇଥିବ?
ହେଇଥିବ ସେ ଏବେ ଦେଖ।
ଏଇଠି ସିନା ଆମର ଏଇଠି ଫଳୁଛି ବୋଲି ଆମ ଶସ୍ତାରେ ମିଳିଯାଉଛି, କିନ୍ତୁ ସିଆଡ଼େ ତ ସେମାନେ ମାନେ ୟାଡୁ ସିଆଡ଼େ ଯାଉଥିବ। ସିଆଡ଼େ ଭିନ୍ନ ଭିନ୍ନ ପ୍ରାଇସ୍ ଥିବ।
ସିଆଡ଼େ 40 ଟଙ୍କା, 50 ଟଙ୍କା ନେଇଯାଉଥିବେ।
ହଁ। ଗୋଟେ
40 50 ଟଙ୍କା ଗୋଟେ ଗୋଟେ ନେଇଯାଉଥିବେ। କାହିଁ ମାନେ ଯୋଉ ହାଟ ଯାକ ହବନି କି, ଟ୍ରକ୍ ଟ୍ରକ୍ ଯିବ ନା ଆମ ଗାଁ ଆଡ଼ରୁ। ମୁଁ ଜାଣିଛି, ଏଇ ଯାକ ଟ୍ରକ୍ ଟ୍ରକ୍। ଏଇଟା ଯଦି ଏଇଠୁ 5 ଟଙ୍କା ଲାଗି କିଣିଥିବେ, ସେଟା 25 ଟଙ୍କା, 30 ଟଙ୍କା ଲାଗି ବିକୁଥିବେ।
କେତେ ଟଙ୍କା ଲାଭ ତ।
ହୁଁ।
ନାଇଁ ତ ସାଙ୍ଗମାନେ, ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆମ ପଟ ତ ଏଇଟା ଆମକୁ ତିନିଟାକୁ 50 ଟଙ୍କାରେ ମିଳିଲା। ଆପଣମାନଙ୍କ ସାଇଡ଼୍ରେ ପାଇନାପଲ୍ କେତେ ଅଛି ପ୍ରାଇସ୍, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ତ ଏବେ ମୁଁ କାମରେ ପୁରା ବ୍ୟସ୍ତ ହେଇଯାଇଛି। ସବୁ ସପିଂ କରିବା ଜିନିଷ ଯାକ ସଜଉ ହିଁ ଥିଲି। ମାନେ ଛୁଆ ଘର ତ ଆପଣମାନେ ଜାଣିପାରୁଥିବେ, ଯେଉଁମାନଙ୍କର ଛୁଆ ଅଛି ସେମାନେ ଜାଣିପାରୁଥିବେ ଦିନ ଯାକ ଭିତରେ କେତେ କାମ ପଡ଼େ। ସେମିତି ହିଁ ଆଜି ମୋର କାମ ଷ୍ଟାର୍ଟ ହେଇଯାଇଛି। ପୁରା ଗଡରେଜଟା ଖୋଲି ଦେଇକି ବଜାର ପକେଇକି ବସିଛି। କିଛି ନାହିଁ, ମୋ ସାନ ଝିଅ ଗୋଟେ ରକା ଥାକ କାଢିଛି, ଏତେ କପଡ଼ା ବାହାରିଲାଣି, ପୁଣି ଏତେ ଗୁଡ଼ିଏ ରଖିବାର ଅଛି। ମୁଣ୍ଡ ପୁରା ଟେନସନ ହେଇଯାଉ ସକାଳ ପାଇଲେ କାମ ପାଇଁ। ଆଉ ଗୋଟେ ଭଉଣୀ କହୁଥିଲେ ଯେ କାମ ବାଲି ରଖନ୍ତୁ, ବହୁତ ହେଭି କାମ ପଡୁଛି ସ୍ୱାତିଙ୍କ ଉପରେ।
ଏଠି କିଏ କିଏ ଆସୁନାହାନ୍ତି ବା, ଆମେ କେତେ ଥର ବୁଝି।
ସ୍ୱାତିଙ୍କ ଉପରେ ହେଭି କାମ ପଡୁଛି। ସେ ମାନେ ଏବେ ତ ସ୍ୱାମୀ ବହୁତ ମାନେ ପୁରା ହେଲ୍ପ କରିଦଉଛନ୍ତି ମତେ। ଆଉ ଯେତେବେଳେ ଛୁଆ ଥିଲା, ଛୋଟଟା ଥିଲା, ଜନ୍ମ ହେଇଥିଲା, ମୁଁ ଉଠି ବସି ପାରୁନଥିଲି, ସେତେବେଳେ ହିଁ ସ୍ୱାମୀ ହେଲ୍ପ କରିଦେଇଛନ୍ତି। ତ ଏବେ ଆଉ ଡାକି କିଛି ଲାଭ ନାହିଁ। ତା ଛଡା ଡାକିଲେ ମଧ୍ୟ ଏଇଠିକି ଆସୁନାହାନ୍ତି, ଯେହେତୁ ଆମେ ଜଙ୍ଗଲ ଭିତରେ ରହୁଛୁ, ଏ ଭିତରେ ଆସିବାକୁ ଡରୁଛନ୍ତି ଲୋକ। ଆମେ ରହୁଛୁ ମାନେ ଆମେ ଗ୍ରେଟ୍ ନାଇଁ କି? ଆଉ କିଏ କାମ କରିବା ପାଇଁ ଆସିବାକୁ ଡରୁଛନ୍ତି।
ଆକ୍ଚୁଆଲି ଏଇଟା ଦୂର ଦୂର ହେଇଯାଉଛି, ମାନେ ଟାଉନକୁ ଏଇଟା ଗୋଟେ 3-4 କିଲୋମିଟର ଦୂର ହେବା ତ କିଏ ଆସୁନାହାନ୍ତି। ଆମେ ବହୁତ ଜଣଙ୍କୁ କହିଛୁ, କିନ୍ତୁ ଏଇଟା ମନା କରିଦେଲେ। ତାପରେ ଆସିକି ନେଇକି ଛାଡ଼ିବାଟା ବିଜାରି।
ନାଇଁ, ଦେହକୁ କଷ୍ଟ ହଉଛି। ଆମେ ଆହୁରି ସେ ଜିନିଷ ଚେଷ୍ଟା କରିନଥିବୁ, କରିଲୁ କିନ୍ତୁ କେହି ଆସିଲେନି। ତ ଆମେ ଭାବିଲୁ ଚାଲ ଆମ ନିଜ କାମ ଆମେ ହିଁ କଳବଳ କୌଶଳ କରିଦବା ଆଉ ନା କଣ?
ହଉ, ଇଏ ପିଲା କଣ କରୁଛି? ମାମା, ଉଠି ସାରିଲୁ କଣ? ବାପା, ଟିକେ କେଡ଼େ ସୁନ୍ଦର ବଇଛି ରେ ମୋର ମା। ଆଉ ଏପଟେ ଦେଖ, ଆପଣମାନଙ୍କୁ ଦେଖଉଛି, ମୋ ପିଲା ଦେଖ, ଉଠିକି ଅନଉଛି ଦେଖ। ବାପା, ଜୟ ଜଗନ୍ନାଥ। କିଛି କହୁନି ସ୍ୱାତି। ଜୟ ଜଗନ୍ନାଥ ବେଟା। ବାପା, ଜୟ ଜଗନ୍ନାଥ। ରେହାନ ବେଟା, କିଛି କହୁନି ଆଜି, କଣ ରାଗିଛୁ ମୋ ଉପରେ? କିଛି କହୁନି ମୋ।
ରାଗିନି, ନିଦ ପୁରା ହେଇନଥିବ ତାର।
ବାବା, ଜୟ ଜଗନ୍ନାଥ। ଏ ମୋ ପିଲାରେ ହସି ଦେଲା ରେ। ଲକ୍ଷେ ଟଙ୍କା ତାର ହସ ନେଇକ।
ଲକ୍ଷେ?
ହଁ।
ଏତେ ଶସ୍ତା? କୋଟିଏ କୋଟିଏ।
ମୋ ଧନ କାଇଁ ରେ?
କୋଟିଏ।